ଦେଶର ନୂଆ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଓଡ଼ିଶା କ'ଣ ଚାହୁଁଛି? ଲଗାତାର ଭାବେ ପୂର୍ବ ବର୍ଷରେ ଯେଉଁଭଳି ଭାବେ ବିଜେଡି ସୁପ୍ରିମୋ ନବୀନ ବାବୁ ରେଳବାଇ କ୍ଷେତ୍ରରେ ବିକାଶ ଦିଗରେ କେନ୍ଦ୍ରୀୟ ଅବହେଳାକୁ ନେଇକି ଯେଉଁ ପ୍ରସଙ୍ଗ କରୁଥିଲେ, ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ବାବୁ ସେଇ କେନ୍ଦ୍ରୀୟ ଅବହେଳା କଥା କହିବାକୁ ସୁଯୋଗ ପାଇବେ ନା ନାହିଁ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ବର୍ତ୍ତମାନ ଯିଏ ସାରା ଭାରତବର୍ଷର ରେଳମନ୍ତ୍ରୀ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ, ସେ ଯଦିଓ ରାଜସ୍ଥାନରୁ ଆସୁଛନ୍ତି, କିନ୍ତୁ ତାଙ୍କର ରାଜନୈତିକ କର୍ମଭୂମି ହେଉଛି ଓଡ଼ିଶା। 2004 ମସିହାରେ ଯଦିଓ ସେ ପୂର୍ବତନ ବା ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସାଥିରେ କାମ କରିଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବେ ଯେଉଁ ରାଜନୀତିକ ଆସିବାର ତାଙ୍କର ଯେଉଁ ବା ରାଜନୈତିକ କାର୍ଯ୍ୟଶୈଳୀ 2019 ମସିହାରୁ ଓଡ଼ିଶାରୁ ଆରମ୍ଭ ହୋଇଛି। ଓଡ଼ିଶାରୁ ସେ ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇଛନ୍ତି। ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ସହଯୋଗରେ ରାଜ୍ୟସଭା ସାଂସଦ ହୋଇଥିବା ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଆଜିକା ଦିନର ସାରା ଭାରତବର୍ଷର ରେଳମନ୍ତ୍ରୀ।
मैं
मैं अश्विनी वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूँगा। मैं भारत की प्रभुता और अखंडता अक्षुण्ण रखूँगा। मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूँगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूँगा।
ଖାସ୍ ସେଇଥିପାଇଁ ମୁଁ ଆରମ୍ଭରୁ ପଚାରିଲି ଯେ ଯଦିଓ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କର ଜନ୍ମ ମାଟି ହେଉଛି ରାଜସ୍ଥାନ, କିନ୍ତୁ କର୍ମଭୂମି ଯେହେତୁ ଓଡ଼ିଶା, ତେଣୁକରି ଓଡ଼ିଶାବାସୀ ଆଜିକା ଦିନରେ ରେଳମନ୍ତ୍ରୀଙ୍କ ଠାରୁ ଅଧିକ ଆଶା କରିବା ଏକ ସ୍ୱାଭାବିକ କଥା। କାହିଁକିନା ରେଳ ବିଭାଗ ହେଉଛି ଏଭଳି ଏକ ମନ୍ତ୍ରାଳୟ ଯାହାକୁ କି ଦେଶର ଲାଇଫ ଲାଇନ୍ ବୋଲି କୁହାଯାଏ। Railway ministry is the life line of the nation. ଏକଥା ଯେତେବେଳେ କୁହାଯାଏ, ସାରା ଭାରତବର୍ଷରେ ରେଳ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଯେତିକି ଗୁରୁତ୍ୱ ଦେବେ ଅଶ୍ୱିନୀ ବୈଷ୍ଣବ ମହୋଦୟ, ଠିକ୍ ସମାନ ପରିମାଣରେ ବା ତାଠାରୁ ଆହୁରି ଆବଶ୍ୟକ ପଡ଼ିଲେ ଅଧିକ ଓଡ଼ିଶାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯେହେତୁ ତାଙ୍କର ରାଜନୈତିକ କର୍ମଭୂମି ବା ସେ ଓଡ଼ିଶାରୁ ରାଜ୍ୟସଭା ଭାବେ ମନୋନୀତ ହୋଇଛନ୍ତି ଏବଂ ତାର ଠିକ୍ 2ରୁ 2.5 ବର୍ଷ ପରେ କେନ୍ଦ୍ରରେ ରେଳ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ମିଳୁଛି। ଓଡ଼ିଶାରୁ ମନୋନୀତ ହୋଇଥିବା ଅଶ୍ୱିନୀ ବୈଷ୍ଣବ ମହୋଦୟ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସହଯୋଗରେ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ତେଣୁକରି ତାଙ୍କର କର୍ତ୍ତବ୍ୟ, ଯେହେତୁ ବିଜୁ ଜନତା ଦଳର ଶାସନ ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଭାବେ ଦୀର୍ଘ ବର୍ଷ ଧରିକି ରହିଆସିଛି, ତେଣୁ ସେଇ ଆଞ୍ଚଳିକ ଦଳ ଯେଉଁ ଓଡ଼ିଶାରେ ଶାସନ କରୁଛି, ଓଡ଼ିଶା ପ୍ରତି ମଧ୍ୟ ଦେଶର ରେଳ ବିଭାଗର ମନ୍ତ୍ରୀଙ୍କର ଦୃଷ୍ଟି ପଡ଼ିବା ଆବଶ୍ୟକ ରହିଛି। ତେଣୁ ଦର୍ଶକ, ଆସନ୍ତୁ ଟିକେ ନଜର ପକାଇ ନେବା ଯେ ଅଶ୍ୱିନୀ ବୈଷ୍ଣବ ଯେ ରେଳମନ୍ତ୍ରୀ, ତାଙ୍କ ସାମ୍ନାରେ ଓଡ଼ିଶା ପାଇଁ କ'ଣ କ'ଣ କରିବା ପାଇଁ କାମ ସବୁ ବାକି ରହିଛି ବା ଓଡ଼ିଶାବାସୀ କେଉଁ କେଉଁ କାମ ଦିଗରେ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କର, ରେଳମନ୍ତ୍ରୀ ମହୋଦୟଙ୍କର ହସ୍ତକ୍ଷେପ ଲୋଡ଼ୁଛନ୍ତି ବା ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟିଏ ଦିଗରୁ ଆଲୋଚନା କରିବେ, ତାହେଲେ ବର୍ତ୍ତମାନ ସମୟରେ ଯାହାକି ପ୍ରତିବର୍ଷ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ରେଳ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ କେନ୍ଦ୍ର ସରକାରକୁ ଚିଠି ଲେଖିଥାନ୍ତି, ରେଳ ମନ୍ତ୍ରାଳୟକୁ ଚିଠି ଲେଖିଥାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥାନ୍ତି। ବିଶେଷ କରିକି ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଏମିତି 14ଟି ରେଳ ଲାଇନ୍ ରହିଛି, ଯାହାକି ଉଭୟ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱ ବହନ କରୁଛି ଏବଂ ସେ 14ଟି ରେଳ ଲାଇନ୍ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ରହିଛି। ଏହାକୁ ନେଇକି ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି ଆସିଛନ୍ତି। ବିଶେଷ କରିକି ଖୋର୍ଦ୍ଧା ବଲାଙ୍ଗୀର, ଯାହାକି 289 କିଲୋମିଟର ରାସ୍ତା, ଯାହାକି ଆଜିକୁ ବର୍ଷ ବର୍ଷ ଧରିକି ପଡ଼ିକି ଅଛି, ତାହା କାର୍ଯ୍ୟକ୍ଷମ ହେଇପାରୁନାହିଁ। ସେଇ ଦିଗରେ ଯଦିଓ କେନ୍ଦ୍ର ସରକାର, ରେଳ ମନ୍ତ୍ରାଳୟ ବାରମ୍ବାର ହସ୍ତକ୍ଷେପ କରିଛନ୍ତି, କିନ୍ତୁ ଏବେ ବି କାମ ଶେଷ ହେଇନାହିଁ। ତେଣୁକରି ଖୋର୍ଦ୍ଧା ବଲାଙ୍ଗୀର, ଯାହାକି 289 କିଲୋମିଟର ରାସ୍ତା, ତାହା କେବେ ଶେଷ ହେବ? ଆଶା କରାଯିବ କି ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଏ କାମ ଅଧିକ ତ୍ୱରାନ୍ୱିତ ବେଗରେ ଆଗେଇ ଯିବ। ପ୍ରଥମ କଥା। ଠିକ୍ ସେଇଭଳି ଭାବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସାଥିରେ ପାରାଦୀପ ହରିଦାସପୁର ଯାହାକି ରେଳ ଲାଇନ୍ ରହିଛି, ତାହାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହାକି 82 କିଲୋମିଟର ରାସ୍ତା। ଠିକ୍ ସେଇଭଳି ଭାବେ ତାଲଚେରରୁ ବିମଲାଗଡ଼ର ଯେଉଁ ରେଳପଥ ରହିଛି, ଯାହାକି କାମ ଚାଲିଛି, 154 କିଲୋମିଟର ରାସ୍ତା। ଆଶା କରାଯିବ ଯେଉଁ 14ଟି ରେଳ ଲାଇନ୍ ରହିଛି ଓଡ଼ିଶା ଭିତରେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସଂଯୋଗ କରୁଥିବା, ଆର୍ଥିକ ଦୃଷ୍ଟିକୋଣରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ ଏ 14ଟି ରେଳ ଲାଇନ୍ର ପ୍ରକଳ୍ପ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଶେଷ ହେବ, ଓଡ଼ିଶାବାସୀ ଏହି ଆଶା ରଖୁଛନ୍ତି। ଦ୍ୱିତୀୟରେ, ଯେଉଁ ସବୁ ରାଜ୍ୟର ଜିଲ୍ଲାଗୁଡ଼ିକ ସଂଯୋଗ ହେଇପାରିନି ବା ଯେଉଁ ଜିଲ୍ଲାକୁ ରେଳବାଇ ଲାଇନ୍ ଯାଇପାରି ନାହିଁ, ସେଇ ସବୁ ଦିଗଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକଥା ବାରମ୍ବାର କହି ଆସିଛନ୍ତି ଯେ ଓଡ଼ିଶାର ଯେତେ ସବୁ ଜିଲ୍ଲା ରହିଛି, ସବୁ ଜିଲ୍ଲାକୁ କିଭଳି ଭାବେ ରେଳ ଲାଇନ୍ ସଂଯୋଗୀକରଣ କରାଯାଇପାରିବ, ଏ ଦିଗରେ ରେଳ ମନ୍ତ୍ରାଳୟ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଓଡ଼ିଶାରୁ ମନୋନୀତ ହୋଇଥିବା ରାଜ୍ୟସଭା ସାଂସଦ ଦେଶର ରେଳବାଇ ବିଭାଗର ମନ୍ତ୍ରୀ, ରେଳ ମନ୍ତ୍ରାଳୟର ମନ୍ତ୍ରୀ, ତେଣୁକରି ଓଡ଼ିଶାବାସୀଙ୍କର ଏ ଦିଗରେ ମଧ୍ୟ ଆଶା ଅଧିକ ରହିବା ସ୍ୱାଭାବିକ କଥା। ବିଶେଷ କରିକି ଯେଉଁ ସବୁ ରେଳ ଲାଇନ୍ ଗୁଡ଼ିକ ସଂଯୋଗ କରୁଛି ଯେ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲାକୁ ରେଳ ଲାଇନ୍ ଯାଇନାହିଁ, ଯଦି ସେଇ ଦିଗରେ ଆପଣ ଦେଖିବେ, ତାହେଲେ ବ୍ରହ୍ମପୁରରୁ ଫୁଲବାଣୀ ଦେଇକି ସମ୍ବଲପୁର ଯିବା ପାଇଁ ଯେଉଁ ରେଳ ଲାଇନ୍ର ଯେଉଁ ଦୂରଦୃଷ୍ଟି ରଖାଯାଇଛି, ଯେଉଁ ରେଳ ଲାଇନ୍ ପାଇଁ ବୋଲି ରାଜ୍ୟ ସରକାର ଦାବି କରି ଆସୁଛନ୍ତି, ବ୍ରହ୍ମପୁରରୁ ଫୁଲବାଣୀ ଦେଇକି ସମ୍ବଲପୁର ଗୋଟିଏ। ଦ୍ୱିତୀୟଟି ହେଉଛି ନା ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ଦେଇକି, ଏସବୁ ଜାଗା ଗୁଡ଼ିକୁ ରେଳ ଲାଇନ୍ ସଂଯୋଗ ହେଇନାହିଁ। ଏବଂ ଭଦ୍ରାଚଲମରୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ ଏବଂ ଶେଷରେ ତାଲଚେରରୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ। ତାଲଚେର ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ଏକ ରେଳ ଲାଇନ୍ ଗୋପାଳପୁରକୁ ସଂଯୋଗ କରିବାର ଆବଶ୍ୟକତା ରହିଛି, କାହିଁକିନା ଯେଉଁଭଳି ଭାବେ ଇଣ୍ଡଷ୍ଟ୍ରିଆଲ ହବ୍ ହେଉଛି ତାଲଚେର, ଗୋପାଳପୁର ମଧ୍ୟ ଯେଉଁଠିକି ପୋର୍ଟ ରହିଛି, ସେଠି ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ତାଲଚେରରୁ ଗୋପାଳପୁରକୁ ରେଳ ଲାଇନ୍ ସଂଯୋଗ କରିବାର ଆବଶ୍ୟକତା ରହିଛି। ତେଣୁକରି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥାକୁ ବାରମ୍ବାର କହି ଆସିଛନ୍ତି, ଯେଉଁ ଯେଉଁ ଜିଲ୍ଲାକୁ ଆମ ରେଳ ଲାଇନ୍ ଯାଇନି, ସେସବୁ ସବୁ ଜିଲ୍ଲାଗୁଡ଼ିକୁ ରେଳ ଲାଇନ୍ ଖୁବ୍ ଶୀଘ୍ର ଯିବାର ଆବଶ୍ୟକତା ଅଛି। ତେଣୁ ଏ ଦିଗରେ ମଧ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ହସ୍ତକ୍ଷେପ ଲୋଡ଼ୁଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ ଖାଲିଟାରେ ଯେ ରେଳ ଲାଇନ୍ ସଂଯୋଗକରଣ କଥା କହୁଛନ୍ତି ତାହା ନୁହଁ, ରେଳ ଲାଇନ୍ର ବିସ୍ତାର କଥା, ବ୍ୟାପକ କଥା ଚିନ୍ତା କରୁଛନ୍ତି, ଦାବି କରୁଛନ୍ତି ତାହା ନୁହଁ। ଏହା ପଛରେ ସବୁଠୁ ବଡ଼ ଯୁକ୍ତିଟି ହେଉଛି ଯେ ରେଳ ଲାଇନ୍ରୁ ବା ରେଳ ବିଭାଗ ଓଡ଼ିଶାରୁ ହିଁ ସବୁଠୁ ଅଧିକ ରାଜସ୍ୱ ଆଦାୟ କରିଥାଏ। ପ୍ରତିବର୍ଷ ଯଦି ଆପଣ ଦେଖିବେ, ଯେତେ ସବୁ ଓଡ଼ିଶାରେ ଖଣିଜ ସମ୍ପଦ ରହିଛି, ପ୍ରାକୃତିକ ସମ୍ପଦ ରହିଛି, ତାକୁ ବ୍ୟବହାର କରିକି ରେଳ ବିଭାଗ 15,000 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରୁଛି କେବଳ ଓଡ଼ିଶାରୁ। ଯେହେତୁ ଅଧିକ ରାଜସ୍ୱ ଦେଉଛି ଓଡ଼ିଶା ଭଳି ରାଜ୍ୟ, ତେଣୁ ଓଡ଼ିଶାରେ କାହିଁକି ରେଳବାଇ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ହେବ ନାହିଁ? କାହିଁକି ରେଳ ମନ୍ତ୍ରାଳୟ ବାରମ୍ବାର ଓଡ଼ିଶା ଭଳି ରାଜ୍ୟକୁ ଅବହେଳା କରି ଆସିବ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଅଧିକ ଜୋର ଧରୁଛି ଏଇଥିପାଇଁ ଯେ ବର୍ତ୍ତମାନର ଯିଏ ରେଳମନ୍ତ୍ରୀ, ସେ ହେଉଛନ୍ତି ରାଜ୍ୟସଭାର ସାଂସଦ, ଓଡ଼ିଶାରୁ ମନୋନୀତ ହୋଇଛନ୍ତି। ତେଣୁକରି ବାସ୍ତବିକ ଭାବେ ଓଡ଼ିଶାବାସୀଙ୍କର ଅଧିକ ଆଶା ରହିବ ଯେ ଏହି ସମୟରେ ଓଡ଼ିଶାରେ ଅଧିକ ରେଳବାଇ ବିକାଶରେ ଭିତ୍ତିଭୂମିର ବିକାଶ ହେଉ, ଯାହାଫଳରେ କି ଓଡ଼ିଶା ଆଉ ଟିକେ ସମୃଦ୍ଧ ହୋଇପାରିବ। ଏବଂ ଯେତେବେଳେ ଆମେ ରାଜସ୍ୱ କଥା ଚିନ୍ତା କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ଯେତିକି ଆମେ ରାଜସ୍ୱ ଦେଉଛନ୍ତି, ସେଇ ତୁଳନାରେ ରେଲୱେ ମିନିଷ୍ଟ୍ରି ଓଡ଼ିଶାକୁ ସେତିକି ଗୁରୁତ୍ୱ ଦେଉନାହିଁ, ତାର ଜ୍ୱଳନ୍ତ ଉଦାହରଣ ହେଲା ଯେ ନ୍ୟାସନାଲ ଆଭରେଜ ଯାହା ରେଲ ମିନିଷ୍ଟ୍ରିର ଯାହା ତଥ୍ୟ କହୁଛି, ଜାତୀୟ ସ୍ତରରେ ଯଦି ଆପଣ ଏକ ତୁଳନାତ୍ମକ ଚିତ୍ର ନେବେ ଯେ ଯେତେ ସବୁ ରାଜ୍ୟ ରହିଛି, ସବୁଠୁ ନ୍ୟାସନାଲ ଆଭରେଜ ହିସାବରେ କେଉଁ କେଉଁ ରାଜ୍ୟରେ ଅଧିକ ରେଲୱେ କ୍ଷେତ୍ରରେ ସଂଯୋଗୀକରଣ ହୋଇପାରିଛି, ଯେଉଁ ରେଲୱେ କନେକ୍ଟିଭିଟି କଥା କୁହାହେଉଛି, ନ୍ୟାସନାଲ ଆଭରେଜ ହେଉଛି 20% ବା ରାଜ୍ୟରେ ଯେତେ ସବୁ ଅଞ୍ଚଳ ଅଛି, ଯଦି 20% ସ୍ଥାନକୁ ରେଳ ସଂଯୋଗୀକରଣ ହେଇପାରିଛି, ତାହେଲେ କୁହାଯିବ ରେଳବାଇ କ୍ଷେତ୍ରରେ ସେ ଓଡ଼ିଶା ବା ହଉ କିମ୍ବା ଯେକୌଣସି ରାଜ୍ୟ ହଉ, ସେ ଅଧିକ ବିକାଶ କରିପାରିଛି ବା ଅଧିକ ସୁବିଧା ସୁଯୋଗ ପାଇପାରିଛି ରେଳବାଇ ବିଭାଗ ପକ୍ଷରୁ। ଯଦି ନ୍ୟାସନାଲ ଆଭରେଜ 20% ହୁଏ, ତାହେଲେ ଓଡ଼ିଶାରେ ମାତ୍ର 16% ରେଲୱେ କନେକ୍ଟିଭିଟି ସମ୍ଭବ ହୋଇପାରିଛି, ଯେଉଁଟାକି ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ କଥା କୁହନ୍ତୁ କିମ୍ବା ଝାଡ଼ଖଣ୍ଡ କଥା କୁହନ୍ତୁ, ୱେଷ୍ଟବେଙ୍ଗଲରେ 43.4%, ଅର୍ଥାତ୍ ଓଡ଼ିଶାର 3 ଗୁଣ କନେକ୍ଟିଭିଟି ପଶ୍ଚିମବଙ୍ଗରେ ସମ୍ଭବ ହୋଇପାରିଛି। ଯଦି ପରସେଣ୍ଟେଜ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଦେଖିବେ, ଓଡ଼ିଶାରେ ଯଦିଓ 16% ଜାଗାକୁ ରେଲୱେ ଲାଇନ୍ କନେକ୍ଟିଭିଟି ହେଇପାରିଛି ବା ସଂଯୋଗୀକରଣ କରିପାରିଛି, ଠିକ୍ ସେଇ ରେଲୱେ ସଂଯୋଗୀକରଣ କ୍ଷେତ୍ରରେ ପଶ୍ଚିମବଙ୍ଗରେ 43 ପଏଣ୍ଟ ଅର୍ଥାତ୍ 43.4% ଅଞ୍ଚଳକୁ ରେଳ ସଂଯୋଗୀକରଣ ହେଇପାରିଛି। ଝାଡ଼ଖଣ୍ଡରେ ଆମଠୁ ଆହୁରି ଅଧିକ ରେଲୱେ କନେକ୍ଟିଭିଟି ବଢ଼ିଛି, ଯେଉଁଟାକି 24.4% ରହିଛି। ଓଡ଼ିଶାରେ 16% କେବଳ ରେଲୱେ କନେକ୍ଟିଭିଟି ହେଇପାରିଛି। ଆମେ ଅଧିକ ରାଜସ୍ୱ ଦେଉଛନ୍ତି, କିନ୍ତୁ ଆମର ରେଲୱେ କନେକ୍ଟିଭିଟି କମ୍। ତେଣୁକରି ବର୍ତ୍ତମାନ ସମୟରେ ଯେହେତୁ ଆମେ ଓଡ଼ିଶାରୁ ଏକ ପ୍ରତିନିଧି ପାଇଛନ୍ତି, ଆଶା କରାଯିବ ଯେ ନ୍ୟାସନାଲ ଆଭରେଜ ଯାହା ରହିଛି, ଯେଉଁ 20% କନେକ୍ଟିଭିଟି କଥା କୁହାହେଉଛି, ତାଠୁ ଆହୁରି ଅଧିକ ଯଦି ହେଇପାରିବ, ତାହେଲେ ଓଡ଼ିଶାବାସୀ ଆଉ ଟିକେ ଅଧିକ ସୁବିଧା ସୁଯୋଗ ପାଇପାରିବେ। କେବଳ ସେତିକି ନୁହଁ, ପ୍ରତିବର୍ଷ ରାଜ୍ୟ ସରକାର ଯାହା ଦାବି କରି ଆସୁଛନ୍ତି, କେବଳ ଗତ ବର୍ଷ ହିଁ ଆପଣ ଦେଖିବେ, ରାଜ୍ୟ ସରକାର ଯାହା ଦାବି କରିଥିଲେ, ପାଖାପାଖି ଏନଡିଏ ସରକାର ସମୟରେ ପାଖାପାଖି ଟଙ୍କା ସାଙ୍କସନ୍ କରାଯାଇଛି, ଅର୍ଥ ମଞ୍ଜୁର କରାଯାଇଛି। ରାଜ୍ୟ ସରକାର ମାଗିଥିଲେ 6500 କୋଟି ଟଙ୍କା ରେଳବାଇ ବିକାଶ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ବା ରେଳବାଇ ବିଭାଗର ଉନ୍ନତି ପାଇଁ ଓଡ଼ିଶାରେ 6500 କୋଟି ଟଙ୍କାର ଆର୍ଥିକ ସହଯୋଗ ମାଗିଥିଲେ। କେନ୍ଦ୍ର ସରକାର, ଏନଡିଏ ସରକାର 5995 କୋଟି ଟଙ୍କା, ଅର୍ଥାତ୍ 90%ରୁ ଅଧିକ ଟଙ୍କା ଦେଇଛନ୍ତି। ଏହାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ଆସନ୍ତା ଦିନରେ ଯାହା ଆବଶ୍ୟକ ପଡ଼ିବ, କେନ୍ଦ୍ର ସରକାର ତାଙ୍କର ସହଯୋଗର ହାତ ବଢ଼େଇବେ। ଯଦିଓ ପୂର୍ବ ସରକାର ଏହା ଦେଖିବାକୁ ମିଳିନଥିଲା, କିନ୍ତୁ ଗତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ରେଳବାଇ ବିକାଶ କ୍ଷେତ୍ରରେ ଯେଉଁ ଅର୍ଥ ମଞ୍ଜୁର ହେଇଥିଲା, ଏହାକୁ ସମସ୍ତେ ସାବାସୀ ଜଣାଇଥିଲେ ଏବଂ ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ ଜଣାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରେଳବାଇ କ୍ଷେତ୍ରରେ ରାଜ୍ୟ ସରକାର ଯାହା ମାଗିଥିଲେ, ଯଦିଓ 90%ରୁ ଅଧିକ ଅର୍ଥ ମଞ୍ଜୁର କରିଛନ୍ତି, କିନ୍ତୁ ରେଳବାଇ ସଂଯୋଗୀକରଣ କ୍ଷେତ୍ରରେ ହେଉ କିମ୍ବା ଯେଉଁ ଅନ୍ୟ ସବୁ ଦିଗ ଗୁଡ଼ିକ ରହିଲା, ଯେତେ ସବୁ କାମ ହେଇପାରିନି, ସେସବୁ କ୍ଷେତ୍ରରେ ମଧ୍ୟ ହେଉ, ଏବେ ପର୍ଯ୍ୟନ୍ତ ଓଡ଼ିଶା ପଛରେ ରହିଛି। ଯଦିଓ ଆଗରୁ ଯେଉଁ ସବୁ ରେଲୱେ ମିନିଷ୍ଟ୍ରି ଦାୟିତ୍ୱରେ ଯେଉଁମାନେ ସବୁ ରହୁଥିଲେ, କେବଳ 1991ରୁ 95 ଭିତରେ ଓଡ଼ିଶାରୁ କାହ୍ନୁଚରଣ ଲେଙ୍କା, ଯିଏକି ରାଷ୍ଟ୍ରପାହ୍ୟାର ମନ୍ତ୍ରୀ ଭାବେ ରେଳ ବିଭାଗର ଦାୟିତ୍ୱ ନେଇଥିଲେ ଏବଂ ସେ ସମୟରେ କିଛି କିଛି କାମ ହୋଇଥିବା କଥା କୁହାହେଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ବି ଦେଖିବେ ଯେ ବିହାରରେ ସେ ଜଗଜୀବନ ରାମଠୁ ଆରମ୍ଭ କରିକି ଜର୍ଜ ଫର୍ଣ୍ଣାଡିସଙ୍କ ପର୍ଯ୍ୟନ୍ତ ଏବଂ ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରିକି ରାମବିଳାସ ପାସୱାନଙ୍କ ପର୍ଯ୍ୟନ୍ତ, ଠିକ୍ ସେଭଳି ଭାବେ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରିକି ମୁକୁଲ ରୟଙ୍କ ପର୍ଯ୍ୟନ୍ତ, ରେଲୱେ ମିନିଷ୍ଟ୍ରି ବିହାର, ପଶ୍ଚିମବଙ୍ଗ, ଏବଂ ସେଇ ସବୁ ଅଞ୍ଚଳର ବା ଗୁଜୁରାଟ, ଏଇସବୁ ରାଜ୍ୟକୁ ଅଧିକ ଅଗ୍ରାଧିକାର ବିଶେଷରେ ରେଲୱେ ମିନିଷ୍ଟ୍ରିର ଦାୟିତ୍ୱ ଦିଆଯାଇଥାଏ। କିନ୍ତୁ ଓଡ଼ିଶାକୁ ସ୍ୱାଧୀନତାର 74 ବର୍ଷ ଭିତରେ ସ୍ୱାଧୀନ ଭାବେ କ୍ୟାବିନେଟ୍ ପାହ୍ୟାର ରେଲୱେ ମିନିଷ୍ଟ୍ରି କେବେ ମିଳିନାହିଁ। ଯେଉଁ କଥା ମୁଁ କହିଲି, 1991ରୁ 95 ପି.ଭି. ନରସିଂହ ରାଓଙ୍କ ସମୟରେ କାହ୍ନୁଚରଣ ଲେଙ୍କା ହିଁ ରାଷ୍ଟ୍ର ପାହ୍ୟାର ରେଳ ମନ୍ତ୍ରୀ ଭାବେ ଦାୟିତ୍ୱ ପାଇଥିଲେ। ଆଉ ଏବେ ଯେହେତୁ ସେ ସମୟ ବଦଳି ଯାଇଛି, ସ୍ଥିତି ଏଭଳି ଆସିକି ପହଞ୍ଚିଛି ଯେ ରାଜ୍ୟରୁ ରାଜ୍ୟସଭାକୁ ମନୋନୀତ ହୋଇଥିବା ଅଶ୍ୱିନୀ ବୈଷ୍ଣବ ମହୋଦୟ ହେଉଛନ୍ତି ରେଳ ବିଭାଗର ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ। ଦେଖ, ଯେତେ ସବୁ ଆଶା କରାଯାଉଛି, ଯେତେ ସବୁ ଆଶା ରହିଛି ଓଡ଼ିଶାବାସୀଙ୍କର, ସେଇ ଦିଗରେ ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଅଧିକ ଗୁରୁତ୍ୱ ଦେବେ, ଏ ଆଶା ସମସ୍ତଙ୍କର ରହିଛି। ଆଶା କରୁଛୁ ଯେ ବର୍ତ୍ତମାନ ନୂଆ କରି ଦାୟିତ୍ୱ ନେଇଥିବା ରେଳମନ୍ତ୍ରୀ ଓଡ଼ିଶାର ଯେତେ ସବୁ ଦାବି ରହିଛି, ଓଡ଼ିଶାର ଯେତେ ସବୁ ବିକାଶ କ୍ଷେତ୍ରରେ ଯେତେ ସବୁ ସୁଯୋଗ ରହିଛି, ଯେତେ ସବୁ ଅପରଚ୍ୟୁନିଟି ରହିଛି, ସେ ଦୃଷ୍ଟିକୋଣରୁ ଅଶ୍ୱିନୀ ବୈଷ୍ଣବଙ୍କ ଅବଧି ଭିତରେ, ସମୟସୀମା ଭିତରେ ଓଡ଼ିଶା ଆଶାରୁ ଅଧିକ ସୁବିଧା ସୁଯୋଗ ପାଇପାରିବ, ଏହା ହିଁ ଓଡ଼ିଶାବାସୀ ଆଜିର ନୂଆ ରେଳମନ୍ତ୍ରୀଙ୍କ ଠାରୁ ଆଶା କରୁଛନ୍ତି। ନମସ୍କାର।